ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିବା ପଛରେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଛି। ସବୁଥର ପରି ଆମ ବହିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ବହି କାର୍ଯ୍ୟକ୍ରମରେ ଯେଉଁ ଦୁଇଟି ବହିକୁ ନେଇ ଆମେ ଆପଣଙ୍କ ନିକଟକୁ ଆଜି ଆସିଛୁ, ସେ ବହି ସହିତ ଶ୍ରୀ ଜଗନ୍ନାଥଙ୍କର, ଓଡ଼ିଶାର ଏବଂ ପୁରୀ ଧାମର ସମ୍ପର୍କ ଅଛି। ଆଉ 3 ଦିନ ପରେ ପବିତ୍ର ଘୋଷଯାତ୍ରା ଆରମ୍ଭ ହେବ। ଏହା ଆମର ଜାତୀୟ ଯାତ୍ରା ଏବଂ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ପରିଚୟ ଜଗନ୍ନାଥଙ୍କୁ ନେଇ। ମୋର ମନେ ଅଛି, ମୁଁ ବିଦେଶରେ ଥିଲାବେଳେ ମୁଁ କେଉଁଠୁ ଆସିଛି ଯେତେ ସୂଚନା ଦେଲେ ମଧ୍ୟ ତାକୁ ପ୍ରାୟ ସହଜରେ କେହି ଗ୍ରହଣ କରିପାରୁନଥିଲେ। କିନ୍ତୁ ଯେତେବେଳେ ମୁଁ ପୁରୀ ଧାମରୁ ଏବଂ ଶ୍ରୀ ଜଗନ୍ନାଥଙ୍କ ଦେଶରୁ ଆସିଛି ବୋଲି କହେ, ସେତେବେଳେ ମୋତେ ଚିହ୍ନଟ କରିବା ଏବଂ ମୋତେ ଚିହ୍ନିବା ବା ମୋ ଅଞ୍ଚଳକୁ, ଆମ ସମାଜକୁ ଚିହ୍ନିବା ପାଇଁ କୌଣସି ଅସୁବିଧା ହୁଏ ନାହିଁ। ସେ ଦୃଷ୍ଟିରୁ ମୁଁ ଅନୁଭବ କରିଛି, ସେ ଜଗନ୍ନାଥଙ୍କୁ ନେଇ ଆମେ କେତେ ପରିଚିତ, କେତେ ଗର୍ବ କରିବା କଥା ଏବଂ ଆମେ କିଭଳି ଆଚରଣ ପ୍ରଦର୍ଶନ କରିବା କଥା, ସେ ସମ୍ପର୍କରେ ଅଧିକ କିଛି କହିବାକୁ ଯାଉନାହିଁ। କିନ୍ତୁ ଆଜି ଘୋଷଯାତ୍ରାର 3 ଦିନ ପୂର୍ବରୁ ଦୁଇଟି ପୁସ୍ତକ, ଗୋଟିଏ ଇଂରାଜୀ ଏବଂ ଗୋଟିଏ ଓଡ଼ିଆରେ ଆପଣମାନଙ୍କ ନିକଟରେ ପହଞ୍ଚାଇ ଆମେ ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବ ଅନୁଭବ କରୁଛୁ। ଜଗନ୍ନାଥଙ୍କୁ ନୂଆ ପିଢ଼ି ସହିତ ପରିଚିତ କରାଇବା, ଜଗନ୍ନାଥଙ୍କୁ ନେଇ ଅନେକ ଗପ, ଅନେକ କିମ୍ବଦନ୍ତୀ ଅଛି। ତାକୁ କହି ବସିଲେ ରାତି ପାହିଯିବ ସିନା, କିମ୍ବଦନ୍ତୀ ସରିବ ନାହିଁ। ଆମ ସମୟର ପ୍ରଖ୍ୟାତ କଥାଶିଳ୍ପୀ, ସାହିତ୍ୟିକ ଏବଂ ଚିନ୍ତାନାୟକ ଶ୍ରୀଯୁକ୍ତ ମନୋଜ ଦାସ ବହୁ ପରିଶ୍ରମ କରି ଗୋଟିଏ ଛୋଟିଆ କିମ୍ବଦନ୍ତୀ ସମ୍ବଳିତ ଜଗନ୍ନାଥଙ୍କ ସମ୍ପର୍କରେ ପୁସ୍ତକ ପ୍ରସ୍ତୁତ କରିଛନ୍ତି। ନାମ ଦେଇଛନ୍ତି କିମ୍ବଦନ୍ତୀରେ ଚକାଡୋଳା। ମୁଁ ଭାବୁଛି ମନୋଜ ବାବୁଙ୍କର ପରିଶ୍ରମ ନୂଆ ପିଢ଼ିକୁ ଜଗନ୍ନାଥଙ୍କର ନିକଟତର କରିବା ପାଇଁ, ଓଡ଼ିଆ ଜାତି ସମ୍ପର୍କରେ, ଆମ ସଂସ୍କୃତି ସମ୍ପର୍କରେ ପିଲାମାନଙ୍କୁ ସଚେତନ କରାଇବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଠିକ୍ ସେହିପରି ଓଡ଼ିଶା ବାହାରେ ଯେଉଁମାନେ ଜଗନ୍ନାଥଙ୍କଠାକୁ ଆମଠାରୁ ବୋଧେ ଅଧିକ ଭକ୍ତି କରନ୍ତି, ଶ୍ରଦ୍ଧା ଓ ସମ୍ମାନ ଜଣାନ୍ତି, ସେମାନଙ୍କର ମଧ୍ୟ ଏହା ସମ୍ପର୍କରେ ଜାଣିବାର ଅଧିକାର ଅଛି ଏବଂ ଆମର ଦାୟିତ୍ୱ ସେମାନଙ୍କୁ ଜଣାଇବାର। ଦି ସାଗା ଅଫ୍ ଶ୍ରୀ ଜଗନ୍ନାଥ, ଏଇଭଳି କିଛି କଥାକୁ ନେଇ ମନୋଜ ଦାସ ଇଂରାଜୀରେ ତାକୁ ପ୍ରସ୍ତୁତ କରିଛନ୍ତି।
ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନହରସ, ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ମନୋଜ ବାବୁଙ୍କ ବିଷୟରେ ବେଶୀ କିଛି କହିବାର ଆସ୍ପର୍ଦ୍ଧା ମୁଁ କରୁନାହିଁ। ସବୁଠାରୁ ଶ୍ରେଷ୍ଠ କଥାଶିଳ୍ପୀ, ଆମ ସମୟର ଶ୍ରେଷ୍ଠ ମହାପୁରୁଷ ଭଗବାନ ବା ଯାହାଙ୍କୁ ଆମେ ଚଳନ୍ତି ଭଗବାନ ବୋଲି କହୁ, ଜଗନ୍ନାଥଙ୍କ ସମ୍ପର୍କରେ ଲେଖିଛନ୍ତି। ତାହା ଆପଣମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆଦୃତ ହେବ ବୋଲି ମୋର ବିଶ୍ୱାସ।
ମନୋଜ ଦାସ ଏପରି ଜଣେ ଲେଖକ, ଯିଏ କେବଳ ବଡ଼ମାନଙ୍କ ପାଇଁ ଲେଖିନାହାନ୍ତି, ସ୍ୱତନ୍ତ୍ର ଭାବରେ ପିଲାଙ୍କ ପାଇଁ ମଧ୍ୟ ଅନେକ ଲେଖା ଲେଖିଛନ୍ତି। ସେ ଚନ୍ଦାମାମା ଇଂରାଜୀ ପତ୍ରିକାରେ ପିଲାମାନଙ୍କ ପାଇଁ ଲେଖିଥିବା ଗୋଟିଏ ଛୋଟ ପୁସ୍ତିକା ଦି ସାଗା ଅଫ୍ ଶ୍ରୀ ଜଗନ୍ନାଥ, ତାକୁ ଆମକୁ ଦେବା ପାଇଁ ମୁଁ ଅନୁରୋଧ କରିଥିଲି ଏବଂ ଆମେ ସେ ବହି ଉଭୟ ଇଂରାଜୀ ଏବଂ ଓଡ଼ିଆ ଦୁଇଟି ଯାକ ଭାଷାରେ ଛାପିବାକୁ ଚାହୁଁଛୁ। ସେ ରାଜି ହେଲେ ଏବଂ ସେ ଇଂରାଜୀ ପାଣ୍ଡୁଲିପି ଏବଂ ତା'ର ଓଡ଼ିଆ ଅନୁବାଦ ଆମକୁ ଦେଲେ। ଓଡ଼ିଆ ଅନୁବାଦ ମଧ୍ୟ ସମ୍ପୂର୍ଣ୍ଣ ଅନୁବାଦ ନୁହେଁ, ମୂଳ ଇଂରାଜୀ ଅନୁସାରେ ସେ ସ୍ୱତନ୍ତ୍ର ଭାବେ ଲେଖିଛନ୍ତି। ତେଣୁ ତାଙ୍କର ଏଇ ଦୁଇଟି ବହି ଦି ସାଗା ଅଫ୍ ଶ୍ରୀ ଜଗନ୍ନାଥ ଆଉ କିମ୍ବଦନ୍ତୀରେ ଚକାଡୋଳା, ଏଇ ଦୁଇଟା ଏକ ବହି ଆମେ ଆଜି ରଥଯାତ୍ରା ଅବସରରେ ପ୍ରକାଶ କରୁଛୁ।
ଏ ବହି ମୁଦ୍ରଣ ପଛରେ ରହିଛି, ପ୍ରକାଶ ପଛରେ ରହିଛି ଆମ ଓଡ଼ିଶାର ଏକ ସ୍ୱାଭିମାନୀ ପ୍ରତିଷ୍ଠାନ ଆମ ଓଡ଼ିଶା, ତାର ଆଗ୍ରହ ଏବଂ ସେ ପାଇଁ ମୁଁ କୃତଜ୍ଞ। ମୁଁ ନିଜେ ଯେତେବେଳେ ଖୁବ୍ ଶିଶୁଟିଏ ଥିଲି, ମୋର ମାଙ୍କ ସହିତ ମୁଁ ଜଗନ୍ନାଥ ମନ୍ଦିରକୁ ଆସୁଥାଏ, ଏକାଧିକ ବାର ଆସିଛି। ସୁଦୂର ଗାଁରୁ ଆସିବା ସହଜ ସେତେବେଳେ ନଥିଲା କିଛି। ଏବଂ ସେତେବେଳେ ଯେଉଁ କିମ୍ବଦନ୍ତୀ ମୋତେ ଅନୁପ୍ରାଣିତ କରୁଥାଏ, ଯେଉଁ କିମ୍ବଦନ୍ତୀ ଗୋଟାଏ ଅପୂର୍ବ ସ୍ୱାଦ ନେଇ ମୋତେ ଅଭିଭୂତ କରିଦେଉଥାଏ, ଅନ୍ୟ କିଶୋରମାନଙ୍କ ପାଇଁ, ପିଲାଙ୍କ ପାଇଁ ସେଇ କିମ୍ବଦନ୍ତୀ ଉପସ୍ଥାପନ କରିବାକୁ ମୁଁ ଆଗ୍ରହ ଅନୁଭବ କରିଛି ବୋଲି କିମ୍ବଦନ୍ତୀରେ ଚକାଡୋଳା ବହିଟି ଲେଖା ହେଇଛି।
ମୁଁ ବହୁତ ଆନନ୍ଦିତ ଯେ ଏଇ ଦୁଇଟି ବହି ମାଧ୍ୟମରେ ଆମର ନୂଆ ପିଢ଼ିର ପାଠକମାନେ ଓଡ଼ିଶା ସହିତ, ଓଡ଼ିଶାର ଶ୍ରୀ ଜଗନ୍ନାଥ ଚେତନା ସହିତ, ଆମର ପରମ୍ପରା ସହିତ ଏବଂ ବିଶେଷ କରି ଭାଷା ସାହିତ୍ୟ ସହିତ ଯୋଡ଼ି ହୋଇଯାଇପାରିବେ। ଏବଂ ଏହି ଯୋଡ଼ି ହେବାର ପ୍ରକ୍ରିୟାଟି ଆମକୁ ଏହି ସୁଯୋଗଟି ଦେଇଛନ୍ତି ବିଶିଷ୍ଟ ଲେଖକ ଶ୍ରୀ ମନୋଜ ଦାସ। ତେଣୁ ମୁଁ ଏହି ଅବସରରେ ଶ୍ରୀ ମନୋଜ ଦାସଙ୍କୁ ଆମ ଓଡ଼ିଶା ପକ୍ଷରୁ ଆମର କୃତଜ୍ଞତା ଜଣାଉଛି।
ଇଂରାଜୀ ପୁଣି ସାଗା ଜଗନ୍ନାଥ ବୋଲି ଗୋଟିଏ ପୁସ୍ତିକା ଏକା ସାଙ୍ଗରେ ପ୍ରକାଶ ପାଇଛି। ଯେତେବେଳେ ମୋତେ ବିଭିନ୍ନ ଜାଗାରେ ବିଶ୍ୱବିଦ୍ୟାଳୟମାନଙ୍କରେ କିମ୍ବା କୌଣସି ଶିକ୍ଷାନୁଷ୍ଠାନରେ କହିବାକୁ ପଡ଼େ ଏବଂ ଯଦି କୌଣସି ପ୍ରକାରେ ଓଡ଼ିଶା ସଂସ୍କୃତି ସମ୍ପର୍କରେ କିଛି ପ୍ରଶ୍ନ ଆସିଯାଏ, ସେତେବେଳେ ଅନିବାର୍ଯ୍ୟ ଭାବରେ ଜଗନ୍ନାଥଙ୍କୁ ଆଣିବାକୁ ପଡ଼େ ଏବଂ ପ୍ରଶ୍ନର ଉତ୍ତର ମୁଁ ଯାହା ଦିଏ ବଡ଼ମାନଙ୍କ ପାଇଁ, ସେଥିରେ ବଡ଼ମାନେ ହୁଏତ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଅନେକ ସମୟରେ ଇଂଲଣ୍ଡରେ ମୁଁ ଦେଖିଛି, ଆମେରିକାରେ ମୁଁ ଦେଖିଛି ଏବଂ ଭାରତବର୍ଷ ବିଭିନ୍ନ ରାଜ୍ୟରେ ମୁଁ ଦେଖିଛି, ବାପା ମାଙ୍କ ସାଙ୍ଗରେ ଯେଉଁ ପିଲାମାନେ ଆସିଥାନ୍ତି, ମୁଁ ଦେଖେ ସେମାନେ ଶ୍ରୀଜଗନ୍ନାଥ କିମ୍ବଦନ୍ତୀ ସମ୍ପର୍କରେ, ତାର କିମ୍ବଦନ୍ତୀ ସମ୍ପର୍କରେ କୌଣସି ଜ୍ଞାନ ନାହିଁ। ତାଙ୍କୁ ମୁଁ ତତ୍ତ୍ୱ ପରସିବାକୁ ଚେଷ୍ଟା କରିନାହିଁ, କିନ୍ତୁ ମୋର ମନେ ହେଲା ଇଂରାଜୀରେ ଛୋଟ ଲେଖାଟିଏ ଥିଲେ ସେମାନେ ଅନ୍ତତଃ ସେମାନଙ୍କ ପିତୃ ମାତୃଭୂମିର ଯେଉଁ ନିଜସ୍ୱ କିମ୍ବଦନ୍ତୀ, ଯେଉଁ ନିଜସ୍ୱ ସବୁଠୁ ବଡ଼ ଐଶ୍ୱର୍ଯ୍ୟ, ଲୋକକଥାର ଐଶ୍ୱର୍ଯ୍ୟ, ସେ ସମ୍ପର୍କରେ କିଛି ଜ୍ଞାନ ପାଇପାରିବେ।
ମୁଁ ଆଶା କରୁଛି ଏଇ ଦୁଇଟି ବହି ଓଡ଼ିଶାରେ ବହୁତ କିଶୋରମାନେ ଏବଂ ବିଶେଷ ବଡ଼ମାନେ ମଧ୍ୟ ଏ ବହି ଦୁଇଟିକୁ ଆଦର କରିବେ ଏବଂ ଆମ ଓଡ଼ିଶା ଆ ମାଧ୍ୟମରେ ଜଣେ ବଡ଼ ଲେଖକଙ୍କୁ ପିଲାମାନଙ୍କ ସହିତ ଯୋଡ଼ି ପାରିଛି।
ଜଗନ୍ନାଥ ଉତ୍କଳୀୟ ପରମ୍ପରାର ଆରାଧ୍ୟ ଦେବତା। ଏ ଦାରୁବ୍ରହ୍ମ ମୁରାରୀଙ୍କ ଲୀଳାଖେଳା ଅନନ୍ୟ। ସେ ମହାବାହୁ, ସେ ବଳିଆର ଭୁଜ, ସେ ଚକାଡୋଳା, କାଳିଆ ସାଆନ୍ତ। ଭକ୍ତର ଗାଳି ତାଙ୍କୁ ଭଲ ଲାଗେ। ସାଙ୍ଗର ଖୁଦଭଜା ସେ ଗ୍ରହଣ କରନ୍ତି, ଆଉ କେବେ କେବେ ଭକ୍ତର ନଡ଼ିଆକୁ ହାତ ବଢ଼ାଇ ନିଅନ୍ତି। ଓଡ଼ିଆ ଜନମାନସକୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ କରିଛି ଜଗନ୍ନାଥ ଚେତନା। ଓଡ଼ିଶାର ସାମାଜିକ, ରାଜନୈତିକ ଆଉ ଅର୍ଥନୈତିକ କ୍ଷେତ୍ର ଜଗନ୍ନାଥଙ୍କ ଦ୍ୱାରା ପ୍ରଭାବିତ। ଜଗନ୍ନାଥଙ୍କୁ ନେଇ ଶହ ଶହ କିମ୍ବଦନ୍ତୀ, ହଜାର ହଜାର ଲୋକକଥା ଆଉ ଅସରନ୍ତି କାହାଣୀ। କେବଳ ଓଡ଼ିଶା କାହିଁକି, ସାରା ବିଶ୍ୱରେ ଏ ବିଶ୍ୱ ନିୟନ୍ତାଙ୍କୁ ନେଇ ଯେଉଁ ଦୁଇଟି ବିଶେଷ କିମ୍ବଦନ୍ତୀ ରହିଛି, ସେ ଦୁଇଟିକୁ ସ୍ଥାନିତ କରି ଆମ ଓଡ଼ିଶା ପକ୍ଷରୁ ପ୍ରକାଶିତ ହୋଇଛି ପୁସ୍ତକ କିମ୍ବଦନ୍ତୀରେ ଚକାଡୋଳା। ତାର ଇଂରାଜୀ ରୂପ ଦି ସାଗା ଅଫ୍ ଶ୍ରୀଜଗନ୍ନାଥ। ପ୍ରଖ୍ୟାତଯଶା ଲେଖକ ମନୋଜ ଦାସଙ୍କ ଲେଖନୀରୁ ନିଃସୃତ ଏ ପୁସ୍ତକକୁ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଉନ୍ମୋଚନ କରାଯାଇଛି।
ଆମ ବହି ବହି ବହି।
ମାଣିକ ପାଟଣା ଏବେ ବି ତାର ଆମକୁ ପ୍ରମାଣ ଦିଏ ଯେ ମାଣିକ ଗଉଡ଼ୁଣୀ ପାଖରୁ ଦହି ଟିକେ ପିଇ ତାକୁ ହୀରାମୁଦିଟି ଦେଇ ଯାଇଥିଲେ ଯେ ପଛରେ ଆସୁଥିବା ରାଜା ଯେତେବେଳେ ହୀରାମୁଦି ଦେଖିଲେ, ଚିହ୍ନି ପାରିଲେ ଯେ ସେ ଜଗନ୍ନାଥଙ୍କର।
ଆମ ଓଡ଼ିଶା ବହି।